ଆଜି ଆମେ ଆଲୋଚନା କରିବା ଏପରି ଏକ ଶିଷ୍ୟ ସମ୍ପର୍କରେ ଯେ ଆପଣମାନେ ଶୁଣିଲା ପରେ ମନରେ ଆପଣଙ୍କୁ ଲାଗିବ, ଏମିତି ବି ଶିଷ୍ୟ ଅଛନ୍ତି ଦୁନିଆରେ। ତ ଆଜିର ଶୀର୍ଷକ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଉପରେ ଆମେ ଆଲୋଚନା କରିବା। ଯେତେବେଳେ ଚାଣକ୍ୟ ଗୋଟିଏ ଯୋଗ୍ୟ ଶିଷ୍ୟକୁ ଖୋଜୁଥିଲେ, ତାଙ୍କୁ ଧନାନନ୍ଦଙ୍କୁ ପରାଜିତ କରିବାର ଥିଲା। ଶେଷରେ ତାଙ୍କର ପରିଚୟ ଚନ୍ଦ୍ରଗୁପ୍ତଙ୍କ ସହିତ ହେଲା। ଚାଣକ୍ୟ ଚନ୍ଦ୍ରଗୁପ୍ତଙ୍କ ଚତୁରତାର ବିସ୍ମିତ ହୋଇଯାଇଥିଲେ। ଚାଣକ୍ୟ ଚନ୍ଦ୍ରଗୁପ୍ତଙ୍କୁ ତାଙ୍କର ଶିଷ୍ୟ ଭାବରେ ସ୍ୱୀକାର କରିନେଇଥିଲେ। ଚନ୍ଦ୍ରଗୁପ୍ତଙ୍କ ପିତାମାତାଙ୍କ ଠାରୁ ଚନ୍ଦ୍ରଗୁପ୍ତଙ୍କୁ ତକ୍ଷଶିଳା ପଠାଇବା ପାଇଁ ପ୍ରସ୍ତାବ ଦେଇଥିଲେ। ସେମାନଙ୍କ ଠାରୁ ସ୍ୱୀକୃତି ପ୍ରାପ୍ତ କରି ଚାଣକ୍ୟ ଚନ୍ଦ୍ରଗୁପ୍ତକୁ ତକ୍ଷଶିଳା ନେଇଗଲେ। ତାଙ୍କ ଗ୍ରହଣରେ ଚନ୍ଦ୍ରଗୁପ୍ତ ଅସ୍ତ୍ର ଓ ଶସ୍ତ୍ରର ଶିକ୍ଷା ନେଲେ। ଏଥିପାଇଁ ଚନ୍ଦ୍ରଗୁପ୍ତ ବହୁତ ପରିଶ୍ରମ ମଧ୍ୟ କରିଥିଲେ। ଯୋଗ୍ୟ ଗୁରୁ ପ୍ରାପ୍ତ କରି ଚନ୍ଦ୍ରଗୁପ୍ତ ମଧ୍ୟ ସଫଳତାର ସିଡ଼ି ପରେ ସିଡ଼ି ଚଢ଼ିବାକୁ ଆରମ୍ଭ କରିଦେଇଥିଲେ। ଧୀରେ ଧୀରେ ଚନ୍ଦ୍ରଗୁପ୍ତ ମଧ୍ୟ ଭାରତର ସମ୍ରାଟ ବନିଗଲେ। ଚନ୍ଦ୍ରଗୁପ୍ତ ତାଙ୍କ ରାଜଧାନୀ ପାଟଳିପୁତ୍ର ବନେଇଲେ। ରାଜଗାଦିରେ ବସିବା ପାଇଁ ସମାରୋହ କରିବା ପାଇଁ ଆୟୋଜନ ଚାଲିଲା। କିନ୍ତୁ ଗୁରୁଦେବ ଚାଣକ୍ୟ ଏହାର ବିରୋଧ କଲେ। ଏଥିରେ ତିଳେ ମାତ୍ର ଶଙ୍କା ବା ପ୍ରଶ୍ନ ନ କରି ଗୁରୁଦେବଙ୍କ ଆଜ୍ଞାକୁ ମୁଣ୍ଡପାତି ଗ୍ରହଣ କଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଏହାପରେ ସମାରୋହ ନ ହେବାର କାରଣ ମଧ୍ୟ ଜଣାପଡ଼ିଗଲା। ଏହି ସମାରୋହରେ ପରାଜିତ ଧନାନନ୍ଦ ସ୍ୱାମୀଭକ୍ତ ମନ୍ତ୍ରୀ ହାରିଯାଇଥିବା ରାଜ୍ୟକୁ ପ୍ରାପ୍ତ କରିବା ପାଇଁ ଅନ୍ତିମ ପ୍ରୟାସ କଲା। ମାତ୍ର ଗୁରୁ ଚାଣକ୍ୟଙ୍କ ନୀତି ଯୋଗୁଁ ଏହି ଷଡ଼ଯନ୍ତ୍ର ବିଫଳ ହେଲା। ଚାଣକ୍ୟଙ୍କ ନୀତି ସତର୍କତାର ସହିତ ରାଜ୍ୟ ଓ ରାଜାଙ୍କୁ ସୁରକ୍ଷା ପ୍ରଦାନ କଲା। ସେତେବେଳେ ଚନ୍ଦ୍ରଗୁପ୍ତ ବୁଝିପାରିଲେ ଯେ ଗୁରୁଦେବ କାହିଁକି ସମାରୋହର ଆୟୋଜନ ପାଇଁ ବିରୋଧ କରୁଥିଲେ। ଏହାପରେ ଚନ୍ଦ୍ରଗୁପ୍ତଙ୍କ ବିଶ୍ୱାସ ଏବଂ ଗୁରୁଭକ୍ତି ଗୁରୁ ଚାଣକ୍ୟଙ୍କ ପ୍ରତି ଆହୁରି ବଢ଼ିଯାଇଥିଲା। ଚନ୍ଦ୍ରଗୁପ୍ତକୁ ରାଜା ବନେଇଥିବା ଗୁରୁ ଚାଣକ୍ୟ ସଦାସର୍ବଦା ରାଜ୍ୟଠାରୁ ଦୂରରେ କୁଟୀର ବନେଇ ରହୁଥିଲେ, କାରଣ ତାଙ୍କ ନୀତି ଯୋଗୁଁ ସାଧାରଣ ବାଳକକୁ ସମ୍ପୂର୍ଣ୍ଣ ଭାରତର ସମ୍ରାଟ ବନେଇ ଦେଇଥିଲେ ସେ। ଚନ୍ଦ୍ରଗୁପ୍ତଙ୍କ ଗୁରୁଭକ୍ତି ଆଉ ଗୋଟିଏ ଉଦାହରଣରୁ ମିଳିଥାଏ। କଥା ସେହି ସମୟର, ଯେତେବେଳେ ଚନ୍ଦ୍ରଗୁପ୍ତ ଯୁଦ୍ଧରେ ସଂଘର୍ଷରତ ଥିଲେ। ସେତେବେଳେ ଗୋଟିଏ ବିଷଧର ସର୍ପ ଚନ୍ଦ୍ରଗୁପ୍ତକୁ କାମୁଡ଼ି ଦେଇଥିଲା। ଚନ୍ଦ୍ରଗୁପ୍ତ ମୂର୍ଚ୍ଛିତ ହୋଇ ଭୂମି ଉପରେ ପଡ଼ିଯାଇଥିଲେ। ଯୁଦ୍ଧରେ ସମସ୍ତଙ୍କ ଆଶା ଚନ୍ଦ୍ରଙ୍କ ଉପରେ ଥିଲା। ଯାହାଙ୍କ ମୁଣ୍ଡ ଉପରେ ଗୁରୁଙ୍କ ହାତ ଥାଏ, ତାହାର କେହି କିଛି ବିଗାଡ଼ି ପାରେ ନାହିଁ। ଚନ୍ଦ୍ରଗୁପ୍ତ ମୃତ୍ୟୁ ଆଡ଼କୁ ବଢୁ ବଢୁ ବାଲ୍ୟକାଳରେ ପହଞ୍ଚିଗଲେ। ଚନ୍ଦ୍ରଗୁପ୍ତ ଦୂରରେ ଗୋଟିଏ ଗଛ ତଳେ ବାଲ୍ୟ ରୂପକୁ ଦେଖିଲେ, ଯିଏ ପାତ୍ରରେ କିଛି ପିଉଛି। ଏହା ଦେଖି ଯୁବକ ଚନ୍ଦ୍ରଗୁପ୍ତ ବାଳକ ଚନ୍ଦ୍ରଗୁପ୍ତକୁ ଏହା ପ୍ରଶ୍ନ କଲେ, ତୁମେ କଣ ପିଉଛ? ଯୁବକ ଚନ୍ଦ୍ରଗୁପ୍ତଙ୍କ କଥା ଶୁଣି ବାଳକ ଚନ୍ଦ୍ରଗୁପ୍ତ ଉତ୍ତର ଦେଲା, ମତେ ମୋ ଗୁରୁଦେବ ସବୁଦିନ ପାଇଁ ଏ ଔଷଧ ପିଇବାକୁ ଦେଉଛନ୍ତି, ତାହାକୁ ମୁଁ ପିଉଛି। ଯୁବକ ଚନ୍ଦ୍ରଗୁପ୍ତ ପୁନଶ୍ଚ ପ୍ରଶ୍ନ କଲେ, ତୁମକୁ କେଉଁ ରୋଗ ହୋଇଛି? ସେତେବେଳେ ବାଳକ ଚନ୍ଦ୍ର ଉତ୍ତର ଦେଲା, ମୁଁ ଗୁରୁଦେବଙ୍କୁ କୌଣସି ପ୍ରଶ୍ନ କରେ ନାହିଁ, ସେ ଯାହା କୁହନ୍ତି ମୁଁ ସେଇଆ ହିଁ ମାନିଥାଏ। ତତ୍କ୍ଷଣାତ ଯୁବକ ଚନ୍ଦ୍ରଗୁପ୍ତ ଉତ୍ତର ଦେଲା, ମୁଁ ତୁମର ଗୁରୁଭକ୍ତ ଉପରେ ପ୍ରଶ୍ନ ଉଠାଉନାହିଁ, କିନ୍ତୁ ଯଦି ତୁମେ ଗୁରୁ ଆଜ୍ଞାର ମର୍ମ ଜାଣିଥିବ, ସେଇ ଆଜ୍ଞାକୁ ଭାବନାରେ ମଧ୍ୟ ପାଳନ କରିପାରିବ। ଏହା ଶୁଣି ବାଳକ ଚନ୍ଦ୍ରଗୁପ୍ତ ଗୁରୁଦେବଙ୍କ ପାଖରେ ଯାଇ ପ୍ରଶ୍ନ କଲେ, ଆପଣଙ୍କ ପ୍ରତିଦିନ ମୋତେ କେଉଁ ଔଷଧ ଦେଉଛନ୍ତି? ଏହା ଶୁଣି ଗୁରୁଦେବ ଉତ୍ତର ଦେଲେ, ତୁମ ଶତ୍ରୁ ତୁମ ବଳରେ ହରାଇ ପାରିବ ନାହିଁ, ମାତ୍ର ଛଳରେ ହରାଇ ପାରିବ। ତେଣୁ ଏଇ ଛଳନାର ଔଷଧ ଇଏ ହେଉଛି ବିଷ। କିଏ ବି ତୁମକୁ ବିଷ ଦେଇ ମୋ ଠାରୁ ଛଡ଼େଇ ନେଇପାରେ, କିଏ କି ତୁମକୁ ବିଷ ଦେଇ ମୋ ଠାରୁ ଛଡ଼େଇ ନେଇପାରେ। ଅତଃ ଏହି ପ୍ରତ୍ୟେକ ସମ୍ଭାବନାକୁ ସମାପ୍ତ କରିଦେବାକୁ ମୁଁ ଚାହେଁ, କାରଣ ଏହି କାରଣରୁ ମୁଁ ତୁମକୁ ପ୍ରତିଦିନ ମିଠା ମହୁରେ ବୁନ୍ଦା ବୁନ୍ଦା ବିଷ ମିଶେଇ ପିଇବାକୁ ଦେଉଛି, ଯାହାଫଳରେ ତୁମ ଶରୀରରେ ବିଷକୁ ସହିବାର ଶକ୍ତି ଆସିଯିବ। ଏଠାରେ ଯୁବକ ଚନ୍ଦ୍ରଗୁପ୍ତ ଏହି ସବୁ ଦୃଶ୍ୟ ଦେଖି ପୁଣି ଥରେ ନିଜ ଶରୀରକୁ ଫେରି ଆସିଗଲେ ଏବଂ ହଠାତ୍ ଚନ୍ଦ୍ରଗୁପ୍ତଙ୍କ ଚେତନା ଫେରିଆସିଲା। ଚେତନାର ଫେରିଆସି ଚନ୍ଦ୍ରଗୁପ୍ତ କହି ଉଠିଲେ, ବହୁ ବର୍ଷରୁ ଗୁରୁଦେବ ମତେ ଯେଉଁ ଔଷଧ ପିଆଉଥିଲେ ତାହାର ରହସ୍ୟ ମତେ ଆଜି ଜଣାପଡ଼ିଗଲା। ମୋ ଜୀବନ ତ ମୋ ଗୁରୁଦେବ ହିଁ ଅଟନ୍ତି। ଏହିପରି ଭାବରେ ଅଖଣ୍ଡ ଭାରତର ସ୍ଥାପନା ହେଲା। ଏହି କାର୍ଯ୍ୟରେ ଚନ୍ଦ୍ରଗୁପ୍ତଙ୍କ ଶକ୍ତି ଥିଲା ତାଙ୍କର ଗୁରୁଭକ୍ତି, ଗୁରୁଙ୍କ ଆଜ୍ଞା ପ୍ରତି ତାଙ୍କର ସମର୍ପଣ। ଗୁରୁଦେବ ଯାହା କହୁଥିଲେ, କରାଉଥିଲେ, ଖୁଆଉଥିଲେ, ତାହାକୁ ବିନା ପ୍ରଶ୍ନରେ ସ୍ୱୀକାର କରିବା ଥିଲା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ବ୍ରତ। କାହାଣୀରୁ ଆମେ କଣ ଶିକ୍ଷା ପାଇଲେ? ଯେଉଁ ପ୍ରକାର ଚନ୍ଦ୍ରଗୁପ୍ତଙ୍କ ପ୍ରଶ୍ନ ସହିତ ସମର୍ପଣ ତାଙ୍କର ରକ୍ଷାସୂତ୍ର ବନିଯାଇଥିଲା, ସେହି ପ୍ରକାର ପ୍ରତ୍ୟେକ ଶିଷ୍ୟଙ୍କ ସମର୍ପଣ ବଡ଼ରୁ ବଡ଼ ବିପତ୍ତିର ରକ୍ଷା କରିଥାଏ। ମାତ୍ର ଶିଷ୍ୟର ଏହି ସମର୍ପଣ ପ୍ରଶ୍ନ ସହିତ ହେବା ଆବଶ୍ୟକ, ଅନ୍ୟଥା ବିଷର ଗୋଟିଏ ବୁନ୍ଦା ସବୁକିଛି ନଷ୍ଟ କରିବାର କ୍ଷମତା ରଖିଥାଏ। ଏଣୁ ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଧନ୍ୟବାଦ। ଆଜି ପାଇଁ ଏତିକି। ପୁଣି ଦେଖା ଆହୁରି ଏକ ସୁନ୍ଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।